ହଷ୍ଟେଲରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ବରଗଡ଼ ଜିଲ୍ଲା ପଦ୍ମପୁରସ୍ଥିତ ହଷ୍ଟେଲରେ ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମେଲଛାମୁଣ୍ଡା ଥାନା ଝଙ୍କରପାଲି ଗାଁର ପ୍ରିନ୍ସ କୁମ୍ଭାର। ଗତକାଲି ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କାରଣ ଅସ୍ପଷ୍ଟ ରହିଛି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ପ୍ରିନ୍ସ ରାତିରେ ଖାଇବା ନେଇ ରୁମ୍କୁ ଯାଇଥିଲେ, ପରେ ଏକ ରଡ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ନିଆଯାଇଥିଲା ପଦ୍ମପୁର ଉପଖଣ୍ଡ ହସ୍ପିଟାଲ। ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଧିକ ଖୋଳତାଡ଼ କରୁଛି ପଦ୍ମପୁର ଥାନା ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ହଷ୍ଟେଲର ଷ୍ଟାଫ୍ ମାନେ ତାଙ୍କୁ ଧରିକିରି ଆସିଲେ। ଆଣିଲା ପରେ ଆମେ ଏକ୍ଜାମିନ୍ କରି ଦେଖିଲୁ, ତା ରିସିଭ୍ ଡେଥ୍ ପହଞ୍ଚିଲା ବେଳକେ ଡେଥ୍ ହେଇସାରିଥିଲା। ଆଉ ତାର ବେକରେ ଗୋଟେ ଲିଗେଚର ମାର୍କ ଅଛି, ଯେନ୍ଟାକି ତାମାନେ ହ୍ୟାଙ୍ଗିଂ ହେଲେ ହେସି, ସୁଇସାଇଡ଼ାଲ ହ୍ୟାଙ୍ଗିଂ ଭଳିଆ ଜଣାପଡ଼େ।
ପିଲାର ବୟସ କେତେ?
ତାର ବୟସ 14 ବର୍ଷ।
କାଣା କେନ୍ତା ଖବର ବେଲେ ସେ 10 ବଜେ ଆଡ଼କେ ନାନୀ କଲ୍ କଲା ଆଉ ଯା ହଷ୍ଟେଲ ଆସ ଜଲ୍ଦି, ହଷ୍ଟେଲ କେ ଆସ ଜଲ୍ଦି ବୋଲିକରି କହିଲେ। ତାପରେ ଫେରିକେ ଫୋନ୍ କଲି ଯେ ହସ୍ପିଟାଲ କେ ଜଲ୍ଦି ଆସ ବୋଲିକରି କହିଲେ। ବେଲେ କାଣା ହେଇଛି ଯେ ତ ମୁଇଁ ହାତେ ଯାଇ ନି ପାରେ, ତୁ ଟିକେ ଯା ବେଲା ବେଲେ ମୁଇଁ ପଲେଇ ଆସିଲି ସାଙ୍ଗେ ସାଙ୍ଗେ। ମୁଇଁ ଆସିକରି ହସ୍ପିଟାଲ ଦେଖୁଛେ ବେଲକି ଛୁଆ ବାହାରେ ପଡ଼ିଛି ଆଉ ସେ ଚେୟାରରେ ପକେଇଛନ୍ ଆରୁ କରିଆ ଗୋଟେ ଡାବି ଦେଇଛନ୍। ଆଉ ମୁଇଁ ଆସିକରି ପଚରାଲି କାଣା ହେଲା ବେଲେ ବେଲକେ ଆଜି ଦେଖ ବୋଲିକରି ଦେଖେଇଦେଲେ। କାଣା ହେଇଛି ବେଲେ ସୁସାଇଡ୍ କରିଛେ ବୋଲଛନ୍। ସୁସାଇଡ୍ ନାଇଁ କରିଥିବା, କିଏ ମାରି ଦେଇଥିବା, ଆଉ କିଏ ମାରି ଦେଇଥିବା। ସୁସାଇଡ୍ ସେ ଛୁଆ ନି ଜାନବାର ତାଲି।
ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆମର ହଷ୍ଟେଲରୁ ମୁଁ ଯେନ୍ ରହିଛେଁ ସେ ସ୍କୁଲ ହାଇସ୍କୁଲଟା ସେନୁ 200 ମିଟର ପାଖାପାଖି ହେବା। ଗଲି, ଗଲା ପରେ ତାକୁ ତାମାନେ ତଲକେ ଅଣା ହେଇଥିଲା ସେ ପିଲାଙ୍କୁ ଦେଖିଲୁ। ତାରପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ତାକୁ ନେଇଯାଉ ବୋଲି ମେଡ଼ିକାଲ ଧରି ଆସିଲୁ। ନାଇଁ, ମୁଇଁ ତ ଜାନବାରେ କିଛି ନାଇଁ ଏଇଟା କରି। ଡକ୍ତରଖାନାକେ ଆସିଲା ପରେ ମୁଁ ପାଖେ ନେଇଥିଲି ଆଜ୍ଞା, ଆମର ଯେନ୍ ୱାର୍ଡେନ୍ ଥିଲେ ସେ ଥିଲେ ପାଖେ।
ତେବେ ହଷ୍ଟେଲରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ, କେମିତି କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ନବମ ଶ୍ରେଣୀ ଛାତ୍ରଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ପରେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅଧିକ ଏ ଦିଗରେ ଖୋଳତାଡ଼ କରୁଛି ପଦ୍ମପୁର ଥାନା ପୋଲିସ। ସୋମେଶ ମହାନ୍ତି ଆମର ପଦ୍ମପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୋମେଶ, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି? ଇଏ କିଭଳି ଭାବରେ ଛାତ୍ରଙ୍କର ମୃତ୍ୟୁ ହେଲା, କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା? ପରିବାର ଲୋକ ଯଦିଓ ହତ୍ୟା ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯେମିତି କି ଏକ ଅପ୍ରୀତିକର ଘଟଣା ଘଟି ଯାଇଛି କାଲି ରାତିରେ, ଯେତେବେଳେ ମାନେ ପ୍ରାୟ 10ଟା ସମୟରେ ପଦ୍ମପୁର ଅନ୍ୱେଷା ହଷ୍ଟେଲ ଯାହା ଅଛି ଆଦିବାସୀ ପିଲାଙ୍କ ପାଇଁ ପଢିବା ସୁବିଧା ପାଇଁ କରିଛନ୍ତି ସରକାର, ସେଇ ହଷ୍ଟେଲର ଜଣେ ନବମ ଶ୍ରେଣୀର ଛାତ୍ର ପ୍ରିନ୍ସ କୁମ୍ଭାର, ଯିଏକି ମାନେ ମେଲଛାମୁଣ୍ଡା ଥାନା ଏରିଆର ମାନେ ପିଲା, ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯେତେବେଳେ କାଲି ସୂଚନା ମିଳିଥିଲା ଯେ ହସ୍ପିଟାଲକୁ ତାଙ୍କୁ ଅଣାଯାଇଥିଲା ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ପଚାରିବା ପରେ ସେମାନେ ଯାହା କହୁଛନ୍ତି ଯେ କାଲି ରାତିରେ ଖାଇବା ପରେ ସିଏ ମାନେ ବାଥରୁମକୁ ଯାଇଥିଲେ ଏବଂ ସେଠାରୁ ଫେରି ନଥିଲେ। ଦୀର୍ଘ ସମୟ ହେବା ପରେ ଯେତେବେଳେ ଛାତ୍ରମାନେ ଯାଇ ଦେଖିଥିଲେ ଯେ କଣ ହେଇଛି ବୋଲି, ସେ ଗୋଟେ ଗାମୁଛା ଦେଇ ଝୁଲୁଥିଲେ ଏବଂ ତାପରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ୱାର୍ଡେନ ଏବଂ ଯେତେ କର୍ମଚାରୀ ଥିଲେ ସେମାନେ ତାଙ୍କୁ ନେଇ ହସ୍ପିଟାଲକୁ ଆସିଥିଲେ ଏବଂ ହସ୍ପିଟାଲରେ ଡକ୍ଟର ତାଙ୍କୁ ଡେଥ୍ ଘୋଷଣା କରିଥିଲେ। ଏହାପରେ ପୋଲିସକୁ ଏହି ଘଟଣା ବିଷୟରେ କହିବା ପରେ ପୋଲିସ ପହଞ୍ଚି ତାର ପ୍ରାଥମିକ ତଦନ୍ତ କରାଯାଉଛି। ଯାହା ତଦନ୍ତ ହଉଛି ପୋଲିସର, ଯାହା ତଦନ୍ତ ସାପେକ୍ଷ ମାନେ ପୋଲିସ ଯାହା ତଦନ୍ତ ବର୍ତ୍ତମାନ ଇଏ ହଉଛି ଯେ ଘଟଣା ସବୁ ଯାହା ହଷ୍ଟେଲ କର୍ତ୍ତୃପକ୍ଷଙ୍କ କହିବା ହିସାବରେ ଆତ୍ମହତ୍ୟାରେ ମାନେ ଦେଖାଯାଉଛି, କିନ୍ତୁ କୌଣସି ନା କୌଣସି ଜାଗାରେ ସନ୍ଦେହ ସୃଷ୍ଟି କରୁଛି। କାହିଁକି ନା ତାଙ୍କର ଯିଏ ମାମୁଁ ରହିଛନ୍ତି ପ୍ରିନ୍ସ କୁମ୍ଭାରଙ୍କର, ସିଏ ହତ୍ୟା ଅଭିଯୋଗ ଆଣୁଛନ୍ତି। କାହିଁକି ନା ତାଙ୍କ କହିବା ହିସାବରେ ଗତ କିଛି ଦିନ ପୂର୍ବରୁ ତାଙ୍କ ମା ବାପା ଆସି ତାଙ୍କୁ ଭେଟି ଯାଇଥିଲେ, କୌଣସି ପ୍ରକାର କିଛି ଅସୁବିଧା ନଥିଲା ଏବଂ କାଲି ସନ୍ଧ୍ୟାରେ ମଧ୍ୟ ତାଙ୍କ ମା ବାପା ତାଙ୍କ ସହିତ କଥା ହୋଇଛନ୍ତି। ତାପରେ ରାତିରେ ସେ ଖାଇବା ନେଇ ଯାଇଥିଲେ ଏବଂ ସେ କୌଣସି ପ୍ରକାର ମାନେ ଅସୁବିଧା କିଛି ନଥିଲା, ତ କଣ ପାଇଁ ସେ ଆତ୍ମହତ୍ୟା କରିବେ କଣ?
ସୋମେଶ, ୟା ପୂର୍ବରୁ ବାପା ମାଙ୍କ ସହିତ ସେମିତି କିଛି ସେୟାର କରିଥିଲେ କି ଛାତ୍ର ଜଣକ? ଏ ବାବଦରେ ପରିବାର ଲୋକ କଣ କହୁଛନ୍ତି?
ଦେଖନ୍ତୁ, ଯାହାକି ଆମେ ତାଙ୍କ ପରିବାର ଲୋକଙ୍କ ସହ କଥା ହେଉଥିଲୁ, ତାଙ୍କର ବାପା ଏବଂ ମା ତ କୌଣସି ମାନେ ପ୍ରତିକ୍ରିୟା ଦେବାର ଅବସ୍ଥାରେ ନଥିଲେ, ଯେହେତୁ ତାଙ୍କର ଗୋଟିଏ ବୋଲି ଅଳିଅଳି ପୁଅ, ତାର ମାନେ ମୃତ୍ୟୁ ହୋଇଛି, ସେମାନେ ସେ ଅବସ୍ଥାରେ ନଥିଲେ। କିନ୍ତୁ ତାଙ୍କ ମାମୁଁ ଯାହା କହିଛନ୍ତି ଯେ ଘଟଣା ମାନେ ପରିବାର ପକ୍ଷରୁ କୌଣସି ପ୍ରକାର ସୂଚନା ନାହିଁ ଯେ ପରିବାରକୁ ସେ ଏମିତି କିଛି କେବେ କହିନାହାନ୍ତି ଯେ ମାନେ ପ୍ରୋବ୍ଲେମ ହଉଛି କି କୌଣସି ପ୍ରକାର ଅସୁବିଧା ରହିଛି ବୋଲି। ଏବଂ ଗତ କିଛି ଦିନ ପୂର୍ବରୁ ତାଙ୍କ ମା ବାପା ମଧ୍ୟ ଭେଟିଥିଲେ ଏବଂ ଗତକାଲି ମଧ୍ୟ ତାଙ୍କ ମା ବାପା ସନ୍ଧ୍ୟାରେ ତାଙ୍କ ସହିତ କଥା ହୋଇଥିଲେ ଏବଂ କୌଣସି ପ୍ରକାର ଅସୁବିଧାର କଥା ସେ କିଛି କହିନାହାନ୍ତି, ଖୁସିରେ ଥିଲେ ବୋଲି ସେ ଯାହା ମାନେ କହୁଛନ୍ତି। ସେଇଥିପାଇଁ ସେ ହତ୍ୟା ଅଭିଯୋଗ ଆଣୁଛନ୍ତି, ଯାହାକି ମାନେ ତଦନ୍ତ ହେଉ ବୋଲି ସେମାନେ ଦାବି କରୁଛନ୍ତି।
ପୋଲିସ ବର୍ତ୍ତମାନ କାହା କାହାକୁ ତଦନ୍ତ ପରିସରଭୁକ୍ତ ଆଣିଲାଣି ସୋମେଶ, ଏବଂ ହଷ୍ଟେଲର ଯୋଉ ଅନ୍ୟ ଛାତ୍ରମାନେ ଥିଲେ ସେମାନଙ୍କ ସହିତ ପଚରାଉଚରା କରାଯାଇଛି କି ବା ହଷ୍ଟେଲର ସୁପରିଟେଣ୍ଡେଣ୍ଟକୁ ଏ ବାବଦରେ ପଚରାଯାଇଛି କି ସୋମେଶ କିଛି ଦିନ ହେଲା କେମିତି ବ୍ୟବହାର ତାଙ୍କର ଥିଲା, କେମିତି ତାଙ୍କର ମୃତ୍ୟୁ ହେଲା?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ରାତିରେ ଯେତେବେଳେ ଘଟଣା ବିଷୟରେ ପୋଲିସ ଜାଣିଥିଲା, ପଦ୍ମପୁର ପୋଲିସକୁ ସୂଚନା ଦିଆଯାଇଥିଲା, ଆସି ସେ ପଚରା ଉଚରା କରିଥିଲେ। ଏବଂ ଆଜି ସକାଳୁ ମଧ୍ୟ ଯେହେତୁ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ତାଙ୍କର ଶବ ରହିଛି ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ, ତାଙ୍କର ବ୍ୟବଚ୍ଛେଦ ହେବା ପରେ ମାନେ ପୋଷ୍ଟମର୍ଟମ ରିପୋର୍ଟରୁ କଣ ଆସୁଛି ତାହା ମଧ୍ୟ ତଦନ୍ତ ସାପେକ୍ଷ ରହିବ। ଏବଂ ପୋଲିସ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ୱାର୍ଡେନଙ୍କ ସହିତ ତାଙ୍କର ଯୋଉମାନେ ତାଙ୍କ ସହିତ ତାଙ୍କ ମାନେ ରୁମରେ ରହୁଥିଲେ କିମ୍ବା ତାଙ୍କର ଯୋଉମାନେ ସହପାଠୀ ଥିଲେ ସେମାନଙ୍କୁ ଅଧିକ ପଚରା ଉଚରା କରୁଛି ଏବଂ ତାଙ୍କର ଘର ଲୋକଙ୍କ ମନ ମାନେ ଯୋଉମାନେ ସମ୍ପର୍କୀୟ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ଯେ କିଛି କଣ ମାନେ ଆଗରୁ ଅସୁବିଧା ଥିଲା କି କଣ ସେମିତି ମାନେ ତାଙ୍କର କିଛି ମାନେ ମାନସିକ ସ୍ଥିତି ଠିକ ନଥିଲା କି ମାନସିକ ଚାପ ରହୁଥିଲା କି, ଏ ବିଷୟରେ ନେଇକି ମୋଟାମୋଟି ଭାବରେ।
ଓକେ, କିଭଳି କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ପ୍ରିନ୍ସ କୁମ୍ଭାରଙ୍କର ଏବଂ ଇଏ ଆତ୍ମହତ୍ୟା ନା ହତ୍ୟା, ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଧନ୍ୟବାଦ। ସୋମେଶ ମହାନ୍ତି ଆମର ପଦ୍ମପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।